କେନ୍ଦ୍ରର ଶିକ୍ଷା ନୀତିକୁ କଡ଼ା ବିରୋଧ। ଉଚ୍ଚଶିକ୍ଷାକୁ ବ୍ୟବସାୟୀକରଣ କରିବାକୁ ଉଦ୍ୟମ କରାଯାଉଛି। ୟୁଜିସି ପରାମର୍ଶ ଦେଇପାରିବ, କିନ୍ତୁ ପ୍ରଶାସକ ହେଲେ ଚଳିବନି। ବିଶ୍ୱବିଦ୍ୟାଳୟରେ କୁଳପତି ଚୟନରେ ୟୁଜିସିର ନୂଆ ଚିଠା ପ୍ରସ୍ତାବକୁ କଡ଼ା ବିରୋଧ। ତାତିଲେଣି ଶିକ୍ଷାବିତ୍ ଓ ସବୁ ବର୍ଗର ବୁଦ୍ଧିଜୀବୀ। ଆଜି ଭୁବନେଶ୍ୱରରେ ଏକାଠି ହୋଇ ଗଠନ କରିଛନ୍ତି ଓଡ଼ିଶା ବିକଳ୍ପ ଶିକ୍ଷା ମଞ୍ଚ। ଜଣେ ଅଧ୍ୟାପକ ଦୀର୍ଘ ବର୍ଷ ଧରି ଛାତ୍ରଛାତ୍ରୀଙ୍କ ସହ ରହିବା ପରେ ପ୍ରଫେସର ହେଉଛି। 10 ବର୍ଷ ପ୍ରଫେସର ରହିବା ପରେ କୁଳପତି ହେବା ପାଇଁ ସେ ଯୋଗ୍ୟ ହୋଇଥାଏ। ଏହି ବ୍ୟବସ୍ଥାରେ ପରିବର୍ତ୍ତନ କରି ଅମଲାତନ୍ତ୍ରରୁ ଆସିଥିବା ବ୍ୟକ୍ତି କିମ୍ବା ଉଦ୍ୟୋଗପତିଙ୍କୁ କୁଳପତି କରିବା ଅର୍ଥ ଶିକ୍ଷାନୁଷ୍ଠାନକୁ ବ୍ୟବସାୟିକ ଅନୁଷ୍ଠାନରେ ପରିଣତ କରିବା। କେବଳ ଶିକ୍ଷାବିତ୍ ହିଁ କୁଳପତି ହେବା ଉଚିତ। ଦୀର୍ଘ ବର୍ଷରୁ ଚାଲି ଆସୁଥିବା ଏହି ପରମ୍ପରାକୁ ଭାଙ୍ଗିଲେ ବିପଦ। ଏହି ନେଇ ରାଜ୍ୟ ସରକାର ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ।
ହାୟର ଏଜୁକେସନକୁ କମର୍ସିଆଲାଇଜ୍ ନ କରାଯାଉ। ଆଉ ତାଙ୍କର ଯେଉଁ ପ୍ରସ୍ତାବ ଅଛି ଯେ ଯାହାର ଏଜୁକେସନ୍ ମ୍ୟାନେଜମେଣ୍ଟର ଏକ୍ସପିରିଏନ୍ସ ଅଛି, ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ ଅଛି, ଆଉ ଯଦି ଗୋଟେ PhD degree ପାଇଛି, ସେ ଭାଇସ୍ ଚାନ୍ସେଲର ହେଇପାରିବ। We oppose that. Vice Chancellor should not agent of the government. Third issue was that university should not be considered as a department of the government. One of the most important resolution, debureaucratization of education system.
Industries come from the different environment is a knowledge application, whereas university ଗୋଟେ knowledge creation. UGC ଗୋଟେ system ଥିଲା CARE ବୋଲି, ଯେଉଁଟାକି list of publication, list of journals will publish, different journal difference କରୁଥିଲା। ସେଇଟାକୁ ବର୍ତ୍ତମାନ ୱିଥଡ୍ର କରାଗଲା। ଅପରେସନାଲ ଏଫିସିଏନ୍ସି ଭାଇସ୍ ଏଥିପାଇଁ ହେଇପାରୁନି, ଆମେ ବ୍ଲେମ୍ ହେଉଛି ତାଙ୍କୁ ଫଣ୍ଡ ସଫିସିଏଣ୍ଟ ଏଡିକୁଏଟ୍ ଦିଆଯାଉନି ଏକ, ଦୁଇ ହେଉଛି ତାକୁ staff employment, recruitment of the staff ହେଇପାରୁନି, third, politicizing the campus, ତେଣୁ and pressure from the different quarters.
ଶିକ୍ଷାକୁ ନେଇ ଖେଳ ଖେଳାଯାଉଛି। 2020 ମସିହାରୁ ଜାତୀୟ ଶିକ୍ଷାନୀତିକୁ ଶିକ୍ଷାବିତ୍ମାନେ ବିରୋଧ କରିଆସୁଛନ୍ତି। ଓଡ଼ିଶାରେ ସରକାର ପରିବର୍ତ୍ତନ ପରେ ଏବେ ମୌଳିକ ଶିକ୍ଷାଠୁ ଆରମ୍ଭ କରି ଉଚ୍ଚଶିକ୍ଷା ଜାତୀୟ ଶିକ୍ଷାନୀତି ଆଧାରରେ ହେବ ବୋଲି ସରକାର ଘୋଷଣା କରିଛନ୍ତି। ଏହା ଆଦୌ ଗ୍ରହଣୀୟ ନୁହେଁ। ଏବେ ନିୟମ ପରିବର୍ତ୍ତନ ହୋଇଛି। ବିନା ପିଏଚଡିରେ ଜଣେ ସ୍ନାତକୋତ୍ତର ଅଧ୍ୟାପକ ହୋଇପାରିବ। ଏପରି ବ୍ୟବସ୍ଥା କୌଣସି ଦେଶରେ ନଥିବ। ଆଗାମୀ ଦିନରେ ଓଡ଼ିଶା ବିକଳ୍ପ ଶିକ୍ଷା ମଞ୍ଚ ଏପରି ଅଗଣତାନ୍ତ୍ରିକ ଶିକ୍ଷାନୀତିକୁ ପରିବର୍ତ୍ତନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବ। ଯଦି ସରକାର ନ ଶୁଣନ୍ତି, ତାହେଲେ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇବ ମଞ୍ଚ ବୋଲି ଚେତାବନୀ ଦେଇଛି। ଏହି ମଞ୍ଚର ଅଧ୍ୟକ୍ଷ ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ବିନାୟକ ରଥ ଅଧ୍ୟକ୍ଷ ରହିଥିବା ବେଳେ ଉପାଧ୍ୟକ୍ଷ ଭାବେ ଓୟୁଏଟିର ପୂର୍ବତନ କୁଳପତି ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଓ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରିବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଶିବପ୍ରସାଦ ଅଧିକାରୀ।
ଶିକ୍ଷା ସହିତ ଜଡ଼ିତ ଯେଉଁମାନେ, ସେମାନଙ୍କ ସହିତ ପରାମର୍ଶ ଟିକେ କରାଗଲାନି ଏବଂ ୟୁଜିସିର ଯେଉଁ ଗାଇଡ଼ଲାଇନ୍ ସବୁ ଆସିଛି ତାହା ଅତ୍ୟନ୍ତ ଭୟଙ୍କର। ଓଡ଼ିଶା ବିକଳ୍ପ ଶିକ୍ଷା ମଞ୍ଚ ଏବଂ ଶିକ୍ଷା ପ୍ରତି ଅନୁରାଗ ରଖିଥିବା ବ୍ୟକ୍ତିବିଶେଷକୁ ଏକାଠି କରାଇବ ଏବଂ ଗୋଟେ ରାଜ୍ୟସ୍ତରୀୟ କନଭେନସନ୍ ମଧ୍ୟ ଆମେ ଡାକରା ଦେଉଛୁ। ଗୋଟେ କମିଟି ମଧ୍ୟ ଗଠନ ହେଲା ଏବଂ ସେ କମିଟି ଆଗାମୀ ଦିନରେ ଶିକ୍ଷାର ଯେଉଁ ଅବ୍ୟବସ୍ଥା ସ୍ୱର ଉଠାଇବ, ଦରକାର ପଡ଼ିଲେ ରାଜରାସ୍ତାକୁ ଆସିବ।
ଆଲୋଚନା ଚକ୍ରରେ ୟୁଜିସିର ନୂଆ ଚିଠା ପ୍ରସ୍ତାବ ଓ ଜାତୀୟ ଶିକ୍ଷାନୀତି ଲାଗୁ ନେଇ କୌଣସି ଶିକ୍ଷାବିତ୍ଙ୍କ ସହ ପରାମର୍ଶ କରାଯାଇନଥିବା ନେଇ ବହୁ ବୁଦ୍ଧିଜୀବୀ ସ୍ୱର ଉଠାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।